ପୁଣି ମାତିଲେ ମାଓବାଦୀ, ଯିବା ଆସିବା ପାଇଁ ଭୟ କରୁଛନ୍ତି ଗ୍ରାମବାସୀ। ଦେଖନ୍ତୁ, 13 ତାରିଖକୁ ରାଜନୈତିକ ମୁକ୍ତି ଦିବସ ରୂପେ ପାଳନ କରିବାକୁ ମାଓବାଦୀ ପକ୍ଷରୁ ପୋଷ୍ଟର ମାରି ଆହ୍ୱାନ ଦିଆଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମାଦାଗୁଡ଼ା ଛକ ନିକଟରେ ପୁଣି ଥରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। କିଛି ଦିନର ନୀରବତା ପରେ ପୋଷ୍ଟର ମାରି ପୁଣି ସ୍ଥିତି ଜାହିର କରିଛନ୍ତି ମାଓବାଦୀ। 13 ତାରିଖକୁ ରାଜନୈତିକ ମୁକ୍ତି ଦିବସ ରୂପେ ପାଳନ କରିବାକୁ ପୋଷ୍ଟରରେ ଉଲ୍ଲେଖ ଥିବାବେଳେ ନିୟମଗିରି ଦଧି କାଡ୍ରେକା, ଚନ୍ଦ୍ରପୁର ବ୍ଲକର ସସିମ୍ବର, ଲଲିତ ଏବଂ ତାର ସାନ ଭାଇ ତଥା ବିଡ଼ିପଦରର ପ୍ରତାପ ମଜୁରିତା ଇତ୍ୟାଦିଙ୍କୁ ନିଃସର୍ତ୍ତ ଖଲାସ କରିବା ସହ ଭୀମା କୋରେଗାଁ କେସ୍ରେ ବନ୍ଦୀ ଥିବା ସମସ୍ତ ବୁଦ୍ଧିଜୀବୀଙ୍କୁ ରାଜନୈତିକ ବନ୍ଦୀର ନ୍ୟାୟ ଦିଆଯାଉ ବୋଲି ସିପିଆଇ ମାଓବାଦୀ ବାଘନା ଡିଭିଜନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ପୋଷ୍ଟରଟି ତୁମୁଡ଼ିବନ୍ଧରୁ ମୁନିଗୁଡ଼ାକୁ ସଂଯୋଗ କରିଥିବା ମୁଖ୍ୟ ରାସ୍ତା କଡ଼ରେ ମରାଯାଇଥିବାରୁ ଉକ୍ତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେଉଥିବା ବେଳେ ତୁମୁଡ଼ିବନ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖି ତଦନ୍ତ ଜାରି ରଖିଛି। ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।